ରାସନ କାର୍ଡକୁ ନେଇ ଆସିଲା ଆଉ କିଛି ନୂଆ ନିୟମ। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ ଅଛି ଆଉ ଆପଣ ସେଥିରୁ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ ଏହି ସମସ୍ତ ଜିନିଷ ଥିଲେ ଆପଣଙ୍କ ରାସନ କାର୍ଡ ହେବ ବାତିଲ। ଏନେଇ ସରକାରଙ୍କ ତରଫରୁ ଜାରି ହୋଇଛି ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ ଅଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ। କେନ୍ଦ୍ର ସରକାର କରୋନା ମହାମାରୀ ସମୟରେ ଫ୍ରି ରାସନ ଦେବାର ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଯୋଜନାକୁ ଏବେ 31 ଡିସେମ୍ବର 2023 ପର୍ଯ୍ୟନ୍ତ ଜାରି ରଖିବାର ଘୋଷଣା ସରକାରଙ୍କ ତରଫରୁ କରାଯାଇଛି। ତେବେ ସରକାର ଏହି ଯୋଜନାରେ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ତେବେ ଏହି ଯୋଜନା ଅନ୍ତର୍ଗତ ଯୋଗ୍ୟ ଲୋକଙ୍କର ରାସନ କାର୍ଡ ତିଆରି କରାଯାଏ ଏବଂ ଶସ୍ତା ଦାମରେ ରାସନ ଦିଆଯାଏ। ତେବେ କୋଭିଡ ମହାମାରୀ ସମୟରେ ଯୋଗ୍ୟ ଲୋକଙ୍କୁ ମାଗଣା ରାସନ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ତେବେ ରାସନ କାର୍ଡ ହିତାଧିକାରୀ ସର୍ବପ୍ରଥମେ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ଯେଉଁମାନଙ୍କ ପାଖରେ ଚାରିଚକିଆ ବାହନ ଅଛି, ସେମାନେ ମାଗଣା ରାସନ ଠାରୁ ବଞ୍ଚିତ ହେବେ। ଯଦି ଆପଣଙ୍କ ପାଖରେ ଫୋର୍ ହ୍ୱିଲର ଅଛି ଏବଂ ଆପଣ ମାଗଣା ରାସନର ଫାଇଦା ଉଠାଉଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ ହେବ ରଦ୍ଦ। ଅନ୍ୟ ନିୟମ ଅନୁଯାୟୀ ଯଦି ଆପଣଙ୍କ ପାଖରେ ନିଜ ଆୟ ଅର୍ଜିତରେ 100 ବର୍ଗ ମିଟରର ପ୍ଲଟ୍, ଘର କିମ୍ବା ଫ୍ଲାଟ୍ ଅଛି, ତାହେଲେ ମଧ୍ୟ ଆପଣ ମାଗଣା ରାସନର ଫାଇଦା ଉଠାଇ ପାରିବେ ନାହିଁ। ଏମିତିକି ତୃତୀୟ ନିୟମ ଅନୁଯାୟୀ ଏହା ହେଉଛି ଯେ ଯଦି ଆପଣ ଗାଁରେ ରହୁଛନ୍ତି ଏବଂ ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ ଅଧିକ, ତାହେଲେ ମଧ୍ୟ ଆପଣ ମାଗଣା ରାସନ ଲାଭ ପାଇପାରିବେ ନାହିଁ। ଏମିତିକି ସହରାଞ୍ଚଳର ବାସିନ୍ଦାମାନଙ୍କ ପାଇଁ 3 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିଲେ ସେମାନଙ୍କୁ ମାଗଣା ରାସନରୁ ବଞ୍ଚିତ ହେବେ। ଅର୍ଥାତ୍ ଖୁବ୍ ଶୀଘ୍ର ଏହି ନିୟମ ଜାରି ହେବାକୁ ଯାଉଛି।